କୁହାଯାଏ 12 ବର୍ଷରେ ଥରେ ମହାକୁମ୍ଭର ଆୟୋଜନ ହୋଇଥାଏ। ଆଉ ମହାକୁମ୍ଭରେ ସ୍ନାନ ଯଦି ଆପଣ କରୁଛନ୍ତି, ବୁଡ଼ ପକାଉଛନ୍ତି ସଙ୍ଗମସ୍ଥଳୀ, ଯେଉଁ ଚାରୋଟି ସ୍ଥାନ ଭାରତବର୍ଷରେ ରହିଛି ଯାହାକୁ ପବିତ୍ର ସଙ୍ଗମସ୍ଥଳୀ ବୋଲି ବିବେଚନା କରାଯାଏ, ନାସିକ, ଉଜ୍ଜୈନ, ହରିଦ୍ୱାର ଏବଂ ଇଲାହାବାଦ ବା ବର୍ତ୍ତମାନ ପ୍ରୟାଗରାଜ, ସେ ଜାଗାରେ ଯଦି ଆପଣ ଅମୃତ ସ୍ନାନ ବା ସାହି ସ୍ନାନ ପକାଉଛନ୍ତି ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ମୋକ୍ଷ ପ୍ରାପ୍ତି ହୁଏ, ମାନସିକ ସ୍ତରରେ ଅନେକ ପରିବର୍ତ୍ତନ ଆସିଥାଏ। ଏ ବିଶ୍ୱାସ, ଏ ଧର୍ମ ବିଶ୍ୱାସ ହିନ୍ଦୁ ଧର୍ମରେ ରହିଛି। ସେଇ ଅନୁଯାୟୀ ପ୍ରତ୍ୟେକ 12 ବର୍ଷରେ ଥରେ ଗୋଟେ ମହାକୁମ୍ଭର ଆୟୋଜନ ହୋଇଥାଏ। ପ୍ରତ୍ୟେକ ବର୍ଷ ଯଦିଓ ଏଥିର ଆୟୋଜନ ରହିଥାଏ, କିନ୍ତୁ 12 ବର୍ଷରେ ପଡ଼ୁଥିବା ମହାକୁମ୍ଭ ନିଶ୍ଚିତ ଭାବେ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ପର୍କରେ ଆଜିର ସ୍ଥିତିକୁ ଯଦି ଦେଖିବା, ଆଜି ଏଇଭଳି ମହାକୁମ୍ଭର ଆୟୋଜନ ରହିଥିଲା ପ୍ରୟାଗରାଜରେ, ଯେଉଁଠିକି 12 ଘଣ୍ଟାର ସମୟ ଭିତରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଭିତରେ 3.5 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି ଏବଂ ପ୍ରଥମ ସ୍ନାହି ସ୍ନାନ ବା ଯାହାକୁ ଅମୃତ ସ୍ନାନ ବୋଲି କରିବା ପାଇଁ ପ୍ରସ୍ତାବ ଆସିଛି, ଆଜି ହିଁ ପଡ଼ିଛି। ତେଣୁ ସେ ବିଷୟରେ ଆମର ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଆମ ସହିତ ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥିମାନେ ଏବଂ ଆମ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱାମୀ ଆତ୍ମ ଧ୍ୟାନାନନ୍ଦ ଗିରି, କ୍ରିୟାଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାମୀ ଶଙ୍କରାନନ୍ଦ ଗିରି, ଅଧ୍ୟକ୍ଷ କ୍ରିୟାଯୋଗ ଆଶ୍ରମ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ରମାବଲ୍ଲଭ ମହାରାଜ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ଏ ଚର୍ଚ୍ଚାକୁ। ଆଜିର ଏଭଳି ଏକ ଅବସର ଯେଉଁଟାକି ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏବଂ ହିନ୍ଦୁ ଧର୍ମର ଧର୍ମୀୟ ବିଶ୍ୱାସ, ଆଧାର, ଆସ୍ଥାକୁ ଯଦି ଦେଖିବା ତାହେଲେ ଆଜିର ଏଇ ମହତ୍ତ୍ୱ, ଏ ଗୁରୁତ୍ୱ କାହିଁକି ଆମେ ଆକୁ ଅଧିକ ମାନେ ଗୁରୁତ୍ୱ ଦେଉଛେ, କାହିଁକି ଆର ଗୁରୁତ୍ୱ ଅଧିକ ବଢ଼ୁଛି, ଏ ସମ୍ପର୍କରେ ଆମେ ଆଲୋଚନାକୁ ବଢ଼େଇବା। ସ୍ୱାମୀ ଶଙ୍କରାନନ୍ଦ ଗିରି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆଜିର ସମୟରେ ସଙ୍ଗମ ସ୍ଥଳୀରେ ଯାଇକି ବୁଡ଼ ପକାଇଲେ କ'ଣ ପ୍ରକୃତରେ ଗୋଟେ ବୌଦ୍ଧିକ ବିକାଶ ହେଇଥାଏ, କ'ଣ ପ୍ରକୃତରେ ଆଧ୍ୟାତ୍ମିକ ବିକାଶ ହେଇଥାଏ, ସଂସ୍କୃତିଗତ ଆର ମାପଦଣ୍ଡ ଆଧାର କେତେ ଆମେ ବିକଶିତ ବୋଲି ଆକୁ ବିବେଚନା କରିବା?
ଓମ୍ ନମୋ ନାରାୟଣାୟ। ଆଜି ହେଉଛି ମକର ସଂକ୍ରାନ୍ତି।
ଆଜ୍ଞା।
ବହୁତ ବଡ଼ ମହୋତ୍ସବ, ଭାରତବ୍ୟାପୀ ସର୍ବତ୍ର ମକର ସଂକ୍ରାନ୍ତି ପାଳନ କରାଯାଉଥିବା ଭିତରେ ଏଇ ମକର ସଂକ୍ରାନ୍ତି ବର୍ତ୍ତମାନ କୁମ୍ଭ ମେଳାର ଏଇ ଅବସରରେ ଆସିଛନ୍ତି।
ଆଜ୍ଞା।
ଏ ମକର ସଂକ୍ରାନ୍ତି ଅର୍ଥାତ୍ ମକର ରାଶିରେ ସୂର୍ଯ୍ୟ ରହୁଛନ୍ତି, ତେଣୁ ମକର ସଂକ୍ରାନ୍ତିକୁ ସୂର୍ଯ୍ୟ ପ୍ରବେଶ କଲେ ସେଠୁ ଆମର ଏଇ ଅବସରରେ କୁମ୍ଭମେଳା ଅର୍ଥାତ୍ ଏଲାହାବାଦ କହନ୍ତୁ ବା ପ୍ରୟାଗରାଜ କହନ୍ତୁ, ଏ ସଙ୍ଗମ ସ୍ଥଳୀରେ ଯେଉଁ ପ୍ରକାରର ଆମର ସଙ୍ଗମ ଏବଂ ସମୟର ସଙ୍ଗମ, ଭକ୍ତମାନଙ୍କର ସଙ୍ଗମ ଏବଂ ଗ୍ରହ ନକ୍ଷତ୍ରମାନଙ୍କର ସଙ୍ଗମ ଯେଉଁ ମକର ରାଶିରେ ଯେଉଁ ପ୍ରକାରର ସଂଯୁକ୍ତ ହେଲେ, ଏଥିପାଇଁ ମକର ସଂକ୍ରାନ୍ତିରେ ଏଇ ଅବସରରେ ବୁଡ଼ ପକେଇଲେ ଜନ୍ମ ଜନ୍ମାନ୍ତର ଯାହା କିଛି କଳମସ ରହିଛି ଆମ ଶରୀର ଭିତରେ, ମନ ଭିତରେ, ପ୍ରାଣ ଭିତରେ, ଏ ସବୁକିଛି ଧୋଇ ହେଇଯିବ ବୋଲି ଆମେ ସମସ୍ତମାନଙ୍କର ହିନ୍ଦୁମାନଙ୍କର ଏହା ଏକ ଧାରଣା ଅଛି।
ଆଜ୍ଞା।
ଧାରଣା କ'ଣ, ଏକ ବଦ୍ଧ ଧାରଣା ଅଛି। ଏବଂ ମୋର କହିବାର କଥା, ଆମେ ହିନ୍ଦୁ ବୋଲି ଯଦି କହିବା ତାହା ସୀମିତ ହେଇଯିବ।
ଆଚ୍ଛା।
କିନ୍ତୁ ମକର ସଂକ୍ରାନ୍ତି ଅର୍ଥ ଆମର ସମସ୍ତ ରାଶି ନକ୍ଷତ୍ର, ସବୁ ରାଶି ନକ୍ଷତ୍ରକୁ ନେଇକରି ଆମର ମକର ସଂକ୍ରାନ୍ତି, ଅର୍ଥାତ ମକର ସଂକ୍ରାନ୍ତି ଆମର ମୂଳାଧାର ଚକ୍ରରେ ଏଠି ଯେମିତି ଗୋଟେ ଦେଖିବେ, ଏଇଟା ହେଉଛି ମୂଳାଧାର ଚକ୍ର। ଏ ମୂଳାଧାର ଚକ୍ରରେ ପ୍ରଥମ ସଂକ୍ରାନ୍ତି ଆଜି ଆରମ୍ଭ ହେଲେ, ସୂର୍ଯ୍ୟ ପ୍ରବେଶ କଲେ ଦକ୍ଷିଣାୟନ ପଟୁ, ଦକ୍ଷିଣାୟନରୁ ଉତ୍ତରାୟଣକୁ ସୂର୍ଯ୍ୟ ଆସିଲେ।
ଆଚ୍ଛା। ଗତି କରିବେ।
ସୂର୍ଯ୍ୟ ଏଭଳି ଭାବରେ ଚାଲିବେ ଆମର ଉତ୍ତରାୟଣକୁ। ଏଇ ସମୟ ଭିତରେ, ଏଇ ଘଡ଼ି ସନ୍ଧି ଭିତରେ ଯେଉଁମାନେ ସବୁ ସ୍ନାନ କରିବେ ଏଇ ସଙ୍ଗମ ସ୍ଥଳୀରେ, ସେମାନଙ୍କର ସାଧନା ବି ମଧ୍ୟ ଅଧିକରୁ ଅଧିକ ହୋଇଥାଏ। ଏବଂ ଯେଉଁ ଗ୍ରହ ନକ୍ଷତ୍ରମାନ ଆମର ଏଇ ଯେଉଁ ଶରୀର ଭିତରେ ସବୁ ରହିଛନ୍ତି, ମୂଳାଧାର ଚକ୍ର ଠାରୁ ଆଜ୍ଞାଚକ୍ର ପର୍ଯ୍ୟନ୍ତ ଉତ୍ତରାୟଣରେ ଏବଂ ଆଜ୍ଞାଚକ୍ର ଠାରୁ ମୂଳାଧାର ପର୍ଯ୍ୟନ୍ତ ଦକ୍ଷିଣାୟନରେ। ଅର୍ଥାତ୍ ଆମର ପଛପଟ ହେଲା ଉତ୍ତରାୟଣ ଏବଂ ସାମ୍ନା ପଟ ହେଲା ଆମର ଦକ୍ଷିଣାୟନ। ପ୍ରତ୍ୟେକ ଚକ୍ରରେ ଚକ୍ରରେ ଆଜ୍ଞାଚକ୍ର ଠାରୁ ମୂଳାଧାର ପର୍ଯ୍ୟନ୍ତ ଉତ୍ତରାୟଣରେ 6 ରାଶି ଏବଂ ଦକ୍ଷିଣାୟନରେ ଷଢ଼ ରାଶି। ଏ 6 6 12ଟା ଯାକ ରାଶିରେ ଯେତେବେଳେ ସବୁ ଘୁରି ବୁଲୁଥାନ୍ତି, ଯେଉଁ ଯେଉଁ ସମୟରେ ବୃହସ୍ପତି ଆଜ୍ଞାଚକ୍ରକୁ ଆସନ୍ତି, ଅର୍ଥାତ୍ ସିଂହ ରାଶିକି ଆସନ୍ତି, ଯେଉଁ ଯେଉଁ ମୁହୂର୍ତ୍ତରେ ମୂଳାଧାର ଚକ୍ରକୁ ଆସନ୍ତି, ଅର୍ଥାତ୍ ମକର ରାଶିକୁ, ସେଇ ସେଇ ସମୟରେ ଆମର କୁମ୍ଭମେଳା ଆରମ୍ଭ ହେଇଥାଏ। ଆମର ଏ ଶରୀର ହେଉଛି ଏକ କୁମ୍ଭ ଏବଂ ଏ ପୃଥିବୀ ବି ମଧ୍ୟ ଗୋଟିଏ କୁମ୍ଭ, ଏ ବିଶ୍ୱ ବ୍ରହ୍ମାଣ୍ଡ ବି ମଧ୍ୟ ଗୋଟିଏ କୁମ୍ଭ। ଯେଉଁ ସମୟରେ ଆମର ରାଶିରେ ସେଇ ନକ୍ଷତ୍ରଙ୍କର ସଂଯୋଗ ହୁଏ, ଏଇ ସମୟରେ ହିଁ ଯୁକ୍ତ ହେଇଥାନ୍ତି ବୃହସ୍ପତି ମହାଗ୍ରହ, ଅର୍ଥାତ୍ ଗୁରୁ, ଦେବଗୁରୁ। ସେଇ ସମୟରେ ଦେବଗୁରୁଙ୍କ ସେ ଏକମାତ୍ର ସମୟ ଯେଉଁ ସମୟରେ କି ଦେବଗୁରୁ ଅଶୁଦ୍ଧି ହେଇଯାଆନ୍ତି। ଏଇ ଯେତେବେଳେ ଅଶୁଦ୍ଧି ହୁଅନ୍ତି, ସେଇ ସମୟରେ ସେ ତାଙ୍କର ସମସ୍ତ ଶିଷ୍ୟ ଭକ୍ତମାନଙ୍କୁ ସାଙ୍ଗରେ ନେଇକରି ଗଙ୍ଗା ସ୍ନାନ କରନ୍ତି, ଅର୍ଥାତ୍ କୁମ୍ଭମେଳା ସ୍ନାନ କରନ୍ତି। ଏ କୁମ୍ଭମେଳା ଅର୍ଥାତ୍ ଏଭଳି ଆମର ଶରୀର ହେଉଛି ଏକ ଏକ କୁମ୍ଭ, ଲକ୍ଷ ଲକ୍ଷ ସହସ୍ର ସହସ୍ର କୁମ୍ଭ। ଆଜି ଆପଣ ଦେଖିବେ ଏଲାହାବାଦରେ ବା ପ୍ରୟାଗରାଜରେ ଏକତ୍ରିତ ହୋଇ ସବୁକିଛି ସ୍ନାନ କରିଛନ୍ତି।
ଏକଦମ 3.5 କୋଟି ଶ୍ରଦ୍ଧାଳୁ ଆଜି ଏ ସାହି ସ୍ନାନରେ ସାମିଲ ହୋଇଥିଲେ। ପାଖାପାଖି ଆଜି ଯଦି ଦେଖିବା, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ଯେଉଁ ସମୟ ଅବଧି ରହିଥିଲା, ଏଥି ଭିତରେ ସାହି ସ୍ନାନ ପାଇଁ ଗୋଟେ ବଡ଼ ଆୟୋଜନ କରାଯାଇଥିଲା। ଅନେକ ସଂଖ୍ୟକ ନାଗା ସାଧୁ ମଧ୍ୟ ଆଜି ବୁଡ଼ ପକାଇଛନ୍ତି। ଏବଂ ଯେଉଁ ତଥ୍ୟ ଆପଣ ରଖିଲେ, ଯେଉଁ ତତ୍ତ୍ୱକୁ ଏଠି ଆମ ଆଗରେ ଆଲୋଚନା ଭିତରକୁ ଆଣିଲେ, ଜ୍ୟୋତିର୍ବିଜ୍ଞାନ ଆଧାରରେ ଯଦି ବୁଝିବା, ଏ ତତ୍ତ୍ୱର ବହୁତ ଗୂଢ଼ ରହସ୍ୟ ରହିଛି। କିନ୍ତୁ ଏଥିସହିତ ଆମେ ପୌରାଣିକ ଆଧାରକୁ ଯଦି ନେଇକି ଯିବା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ଏବଂ ତାପରେ ଅମୃତ କଳସ ଆସିଥିଲା ବାହାରକୁ, ଅମୃତ କଳସ ପାଇବା ପାଇଁ ଦେବତା ଆଉ ରାକ୍ଷସଙ୍କ ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିଲା, ତା ଭିତରେ କିଛି ବୁନ୍ଦା ଅମୃତ ବା ଅମୃତ ପଡ଼ିଯାଇଥିଲା ବିଭିନ୍ନ ଜାଗାରେ। ତା ଭିତରୁ ପୃଥିବୀ ପୃଷ୍ଠରେ ଚାରିଟି ଜାଗା, ଯେଉଁ କଥା ମୁଁ କହୁଥିଲି ପୂର୍ବରୁ, ନାସିକ, ଉଜ୍ଜୈନ, ହରିଦ୍ୱାର ଏବଂ ଆହ୍ଲାବାଦ ବା ବର୍ତ୍ତମାନର ପ୍ରୟାଗରାଜ। ଏବଂ ସେଇଥିପାଇଁ ଏ ସଙ୍ଗମ ସ୍ଥଳୀରେ ଏଇ ସମୟରେ ଏଇ 12 ବର୍ଷ, କାରଣ 12 ଦିନର ଯୁଦ୍ଧ, ତାହା 12 ବର୍ଷର ସମୟ, ତେଣୁ ଏଇ ଭିତରେ ଆର ଟିକେ ଗୁରୁତ୍ୱ ମହତ୍ତ୍ୱ ବଢ଼ିଯାଉଛି। ଏବଂ ସେଥିପାଇଁ ସେଇ ଆଧାରରେ, ଗୋଟେ ଧର୍ମୀୟ ବିଶ୍ୱାସ ଆଧାରରେ ସମସ୍ତେ ଧାଇଁ ଯାଉଛନ୍ତି ବା ସମସ୍ତେ ବିଶ୍ୱାସ ରଖୁଛନ୍ତି ଯେ ଏଇ ସମୟରେ ଯଦି ମହାସ୍ନାନରେ ସାମିଲ ହୁଅନ୍ତି, ତାହେଲେ ନିଶ୍ଚିତ ଭାବେ ଅନେକ ମାନେ ଦିଗରୁ ପରିବର୍ତ୍ତନ ଆସିବ, ଅନେକ ପୁଣ୍ୟ ମଧ୍ୟ ପ୍ରାପ୍ତି ହେବ। ଏଇ ଆଧାରକୁ ଯଦି ଆଗକୁ ବଢ଼େଇବା, ସ୍ୱାମୀ ଆଧ୍ୟାତ୍ମାନନ୍ଦଜୀ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାମୀ ଆତ୍ମଧ୍ୟାନନ୍ଦଜୀ, କଥା ହେଉଛି ଆଜିର ସମୟରେ ଆମେ ଯେତେବେଳେ ଏଇ ପରିସ୍ଥିତିକୁ ଦେଖୁଛେ, ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଯେତେବେଳେ ଆସୁଛନ୍ତି, ସ୍ୱାଭାବିକ ଭାବେ କାହାର ମନ ମାନୁ ବା ନ ମାନୁ, କେଉଁଠି ନା କେଉଁଠି ଏ ଦୃଶ୍ୟକୁ ଦେଖିକି ସେମାନେ ନିଜକୁ ବୁଝାଉଥିବେ ପ୍ରକୃତରେ ଆର କିଛି ଗୁରୁତ୍ୱ ରହିଛି, ପ୍ରକୃତରେ ଆର କିଛି ମହତ୍ତ୍ୱ ରହିଛି। ଏବଂ ଏହି କ୍ରମରେ ପୌରାଣିକ ଆଧାରକୁ ଯଦି ଦେଖିବା, ପ୍ରକୃତରେ ଆର କିଛି ଗୋଟେ ଅମୃତ ବେଳା, ଅମୃତ ସମୟ, ଅମୃତ ଆଧାର ରହୁଛି। ସ୍ୱାମୀଜୀ।
ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। କୁମ୍ଭମେଳାର ଅର୍ଥ ହେଲା କଳସ ସଭା। ପୌରାଣିକ ମତ ଅନୁସାରେ କୁହାଯାଏ, ମହର୍ଷି ଦୁର୍ବାସା ସମସ୍ତ ଦେବବୃନ୍ଦଙ୍କୁ ଅଭିଶାପ ଦେଇଥିଲେ, ଫଳରେ ଦେବତାମାନେ ଦୁର୍ବଳ ହୋଇପଡ଼ିଥିଲେ। ଦାନବକୁଳ ଦେବତାଙ୍କୁ ଆକ୍ରମଣ କରି ଦେବତାମାନଙ୍କୁ ପରାସ୍ତ କରି ଦେବଲୋକ ଅଧିକାର କରିନେଇଥିଲେ। ଫଳତଃ ସମସ୍ତ ଦେବତାଗଣ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହୋଇଥିଲେ। ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶ ଥିଲା ଯେ ସମସ୍ତ ଦେବଗଣ ମିଶି ସମୁଦ୍ର ମନ୍ଥନ କର। ଦେବଗଣ ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେଇ ସମୁଦ୍ର ମନ୍ଥନ କରିବା ବେଳେ ସମୁଦ୍ର ଗର୍ଭରୁ ଅମୃତ କୁମ୍ଭ ବାହାରିଥିଲେ। ସେଇ ଅମୃତ କୁମ୍ଭକୁ ଇନ୍ଦ୍ରଙ୍କର ପୁଅ ଜୟନ୍ତ ଯେତେବେଳେ ନେଇ ଚାଲି ଯାଉଥିଲେ, ସେହି ସମୟରେ ଦାନବମାନେ ଜୟନ୍ତଙ୍କୁ ଓ ଦେବତାଗଣଙ୍କୁ ଆକ୍ରମଣ କରିଥିଲେ। ଏଇ ଟଣାଓଟରା ବେଳେ ଯେଉଁ କୁମ୍ଭପାତ୍ରରୁ ଚାରି ବୁନ୍ଦା ଅମୃତ ପଡ଼ିଥିଲା ଚାରି କ୍ଷେତ୍ରରେ। ପ୍ରଥମ ହେଲା ପ୍ରୟାଗର ସଙ୍ଗମ ସ୍ଥଳରେ, ଦ୍ୱିତୀୟତଃ ହରିଦ୍ୱାରର ଗଙ୍ଗା ନଦୀରେ, ତୃତୀୟତଃ ଉଜ୍ଜୟିନୀସ୍ଥ ସିପ୍ରା ନଦୀରେ, ଚତୁର୍ଥତଃ ନାସିକି ନିକଟସ୍ଥ ଗୋଦାବରୀ ନଦୀରେ। ସୂର୍ଯ୍ୟ ଯେତେବେଳେ ମକର ରାଶିରେ ପ୍ରବେଶ କରନ୍ତି, ସେତେବେଳେ ପବିତ୍ର ସମୟ ଆସିଥାଏ, ଶୁଭ ଏବଂ ମଙ୍ଗଳମୟ କର୍ମ କରଣୀୟ, ପବିତ୍ର ତୀର୍ଥ ନଦୀରେ ସ୍ନାନ କରଣୀୟ। ତେଣୁ ଆଦିଶଙ୍କରାଚାର୍ଯ୍ୟଙ୍କର ଏଇ କୁମ୍ଭକ୍ଷେତ୍ରରେ ସ୍ନାନ ପ୍ରଥମେ ଆଦିଶଙ୍କରାଚାର୍ଯ୍ୟ କରିଥିଲେ। ଆଦିଶଙ୍କରଙ୍କ ଠାରୁ ଆମର ଦଶନାମୀ ପରମ୍ପରାରେ 13 ଆଖଡ଼ା, 13 ଆଖଡ଼ା ଏ କୁମ୍ଭରେ ସ୍ନାନ କରନ୍ତି। କୁମ୍ଭରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପମୋଚନ ହୋଇଥାଏ, ଜୀବ ମୁକ୍ତିର ମାର୍ଗ କାମନା କରିଥାଏ। ସମସ୍ତ ସାଧୁସନ୍ଥ, ସମସ୍ତ ପ୍ରଜାମାନେ, ଭକ୍ତମାନେ, ଭକ୍ତିମତୀ ମାଆମାନେ ଏହି କୁମ୍ଭ ସ୍ନାନ କରିଥାନ୍ତି ପ୍ରୟାଗ କ୍ଷେତ୍ରରେ। ପ୍ରୟାଗ କ୍ଷେତ୍ରରେ କୁମ୍ଭରେ ସ୍ନାନ କରି ସମସ୍ତେ ନିଜକୁ ଧନ୍ୟ ମନେ କରନ୍ତି। ପିତୃପୁରୁଷଙ୍କ ପାଇଁ ତର୍ପଣ କରନ୍ତି, ଶ୍ରାଦ୍ଧ ପିଣ୍ଡ ବି ଦିଅନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ତେଣୁ କୁମ୍ଭର ମାହାତ୍ମ୍ୟ ଏହି ଯେ କୁମ୍ଭରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହୋଇଯାଏ।
ଆ ଭିତରେ ପ୍ରାୟୋଗିକ ଆଧାରକୁ ଯଦି ଦେଖିବା ସାଧାରଣ ଜୀବନରେ, କାରଣ ବର୍ତ୍ତମାନ ଯେଉଁ ଜଞ୍ଜାଳମୟ ସ୍ଥିତିରେ ସମସ୍ତେ ଅଛନ୍ତି, ବହୁତ ଲୋକ, ବହୁତ ଶ୍ରଦ୍ଧାଳୁ ହୁଏତ ସେ ଜାଗା ଉପରେ ପହଞ୍ଚି ପାରୁନଥିବେ, ସେ ସଙ୍ଗମ ସ୍ଥଳୀରେ ପହଞ୍ଚି ପାରୁନଥିବେ, କେବଳ ଟିଭି ମାଧ୍ୟମରେ ଏ ଦୃଶ୍ୟକୁ ଦେଖୁଥିବେ। ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ଯଦି ମୋତେ ଶୁଣିପାରୁଛନ୍ତି, ଏ କଥାଟି ଉଠୁଛି ଯେତେବେଳେ ଆପଣ ଏଇ ଆଧାରକୁ ଦେଖୁଛନ୍ତି ଯେ ନିଜର ଜଞ୍ଜାଳ ଭିତରେ ଅଛି, ତା ପାଇଁ ଆଜିର ଦିନର ମହତ୍ତ୍ୱ, ସେ କ'ଣ ତା ଘରେ ଥିବା ଗୋଟିଏ ଲୋଟା ପାଣିରେ ଯଦି ଗାଧଉଛି, ଏହା କ'ଣ ସେଇ ମହାସ୍ନାନର ପୁଣ୍ୟ ସେ ପାଇବନି କି?
ଜୟ ଜଗନ୍ନାଥ।
ଆଜ୍ଞା।
ତୁଳସୀ ଦାସ, ସନ୍ତ ତୁଳସୀ ଦାସ କହିଛନ୍ତି ରାମଚରିତ ମାନସରେ, ମାଘ ମକରଗତ ରବି ଜବ ହୋଇ। ମାଘ ମାସର ଯେତେବେଳେ ପବିତ୍ର ସମୟ, ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣ ମକର ରାଶିକୁ ଯାତ୍ରା କରନ୍ତି, ସେତେବେଳେ ପ୍ରୟାଗରାଜରେ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ତେଣୁ ସେହି ଆଧାରରେ ଆଜି ହେଉଛି ଗୋଟିଏ ପବିତ୍ର ଦିନ, ଯାହାକି ଭଗବାନ ସୂର୍ଯ୍ୟନାରାୟଣ ଉତ୍ତରାୟଣକୁ ଯାତ୍ରା କରୁଛନ୍ତି, ଅର୍ଥାତ୍ ମକର ରାଶିକୁ ଯାତ୍ରା କରୁଛନ୍ତି। ତେଣୁ ସେଇ ଦିନକୁ ଅପେକ୍ଷା କରିଥିଲେ ପିତାମହ ଭୀଷ୍ମ, ଯେତେବେଳେ ସରଶଯ୍ୟାରେ ସେ ଦୀର୍ଘ ଦିନ ପଡ଼ିଥିଲେ, ଦକ୍ଷିଣାୟନ କେତେବେଳେ ବିଦାୟ ନେବ ଏବଂ ଉତ୍ତରାୟଣ ଆସିବ, ମୁଁ ମୋର ଶରୀର ତ୍ୟାଗ କରିବି ଏବଂ ବ୍ରହ୍ମଲୋକକୁ ଯାତ୍ରା କରିବି। ଏଇ ଯେଉଁ ମାନେ ଯେଉଁ ବିଶ୍ୱାସ ଯେ ଉତ୍ତରାୟଣରେ ସମସ୍ତ ଶୁଭକର୍ମ ସମ୍ପାଦିତ ହୁଏ, ଉତ୍ତରାୟଣରେ ମଣିଷ ଯାହା କରେ ତାହା ନିଶ୍ଚିତ ଭାବରେ ଏକ ଅନେକ ଶୁଭ ଫଳର ପ୍ରାପ୍ତି ହେବା ତାର ଗୋଟେ ଲକ୍ଷ୍ୟ ଥାଏ। ଏବଂ ଯଦି ବା କୌଣସି ଲୋକ ମୃତ୍ୟୁବରଣ କରେ ଏଇ ଉତ୍ତରାୟଣରେ, ତାହା ନିଶ୍ଚିତ ଭାବରେ ବ୍ରହ୍ମଲୋକକୁ ଯାତ୍ରା କରିବା ପାଇଁ ଏକ ସୁଗମ ପଥ ପ୍ରସ୍ତୁତ ହୁଏ। ତେଣୁ ଆଜି ସେଇ ଏକ ଦିନ ଯେଉଁଦିନ କି ଆରମ୍ଭ ହେଇଛି ଆଜି ମକର ସଂକ୍ରାନ୍ତି ଉତ୍ସବ ଉପଲକ୍ଷେ। ତେଣୁ ଏଇ ଦିନରେ ଆମେ ନିଶ୍ଚିତ ଭାବରେ ଆଜି ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଜି ବହୁତ ସମୟ ଭକ୍ତମାନଙ୍କର ଆଗମନ ହେଇଛି, ଭିଡ଼ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଇଛି। ଘରେ ଘରେ ଆଜି ମକର ସଂକ୍ରାନ୍ତି ଉତ୍ସବ ଉପଲକ୍ଷେ ମକର ଚାଉଳ ପ୍ରସ୍ତୁତ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଭୋଗ ଲଗେଇ ନିଜେ ପ୍ରସାଦ ପାଉଛନ୍ତି। ଏବଂ ଘରେ ଘରେ ମଧ୍ୟ ଆଜି ପବିତ୍ର ଦିନ ଭାବି ମଧ୍ୟ ସ୍ନାନ ତର୍ପଣ କରି, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରି ଯେଉଁ ପୂତ ପବିତ୍ର ହେବାର ଯେଉଁ ମନୋଭାବନା, ସେ ନିଶ୍ଚିତ ଭାବରେ ଗଙ୍ଗା ସ୍ନାନ ଠାରୁ ମଧ୍ୟ ଆହୁରି ମଧ୍ୟ ସେ ଫଳପ୍ରାପ୍ତି କରିବାର ଗୋଟିଏ ସୁଗମ ଆଜି ଦିନ। ତେଣୁ ଗଙ୍ଗା ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ଯଦି ଆଜି ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ, ତେଣୁ ଏଇ ଜ୍ଞାନ କରି ଗୋଟିଏ ଢାଳରେ ମଧ୍ୟ ଯଦି ଆମେ ଗଙ୍ଗା ଏବଂ ଯମୁନା ଏବଂ ସରସ୍ୱତୀଙ୍କୁ ଆବାହନ କରି ସେଇଠାରେ ସେଇ ଜଳରେ ଆମେ ସ୍ନାନ କରିବା, ତାହେଲେ ମଧ୍ୟ ବି ଆଜି ଗଙ୍ଗା ସ୍ନାନର ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। କିନ୍ତୁ ଗୋଟେ ସ୍ୱତନ୍ତ୍ରତା ରହିଛି, ଯେପରି ଜଗନ୍ନାଥ ଧାମରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେତିକି ଫଳ, ସେତିକି ଦିଲ୍ଲୀରେ ଜଗନ୍ନାଥଙ୍କୁ ଦର୍ଶନ କଲେ ତାହା ଫଳ ସେତିକି ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ସେଇଭଳି ଭାବରେ ଆମେ ଗଙ୍ଗା ସ୍ନାନ ଅର୍ଥାତ୍ ପ୍ରୟାଗରାଜରେ ଆଜି ଦିନର ସ୍ନାନର ଆଉ ସ୍ୱତନ୍ତ୍ରତା ରହିଛି। ତେଣୁ ସେଇ ଆଧାରରେ କୋଟି କୋଟି ଲୋକ ଧାଇଁ ଆସନ୍ତି ସେଇ ପବିତ୍ର ଗଙ୍ଗା ନଦୀରେ ନିଜକୁ ପୂତ ପବିତ୍ର କରି ସମସ୍ତ ପାପ ପଙ୍କିଳକୁ ଧୋଇଦେବା ପାଇଁ ଆଜିର ଦିନରେ।
ନିଶ୍ଚିତ ଭାବେ ଇଏ ଗୋଟିଏ କଥା ଯେଉଁଟା ଆପଣ କହିଲେ ତା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ପ୍ରୟାଗରାଜର ଯେଉଁ ପରିବେଶ ଥିଲା, ସେଠି ଯେଉଁ ସାଧୁସନ୍ଥମାନେ ଉପସ୍ଥିତ ଥିଲେ, ସେମାନଙ୍କର ସିଦ୍ଧି, ସେମାନଙ୍କର ଯେଉଁ ଉପସ୍ଥିତି, ତାଙ୍କର ସାନ୍ନିଧ୍ୟ ବହୁତ ମାତ୍ରାରେ ସାଧାରଣ ସଂସାରୀ ମଣିଷଟିଏ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ସେଠିକାର ଆକର୍ଷଣ ଟିକେ ବଢ଼ିଯାଏ। 12 ବର୍ଷରେ ପଡ଼ୁଥିବା ଏଇ ଯେଉଁ ମହାକୁମ୍ଭରେ ଟିକେ ଅଧିକ ଭିଡ଼, ଅଧିକ ମାତ୍ରାରେ ଲୋକମାନଙ୍କ ଆକର୍ଷଣ ତା ଦେଖିବାକୁ ମିଳିଥାଏ, ତା ମଧ୍ୟ ପ୍ରତୀୟମାନ ହେଇଛି। ଏଇ ଆଧାରକୁ ଯଦି ଆମେ ଆଉ ଟିକେ ଆଗକୁ ଆଲୋଚନାକୁ ବଢ଼େଇବା, କଥା ହେଉଛି ସଙ୍ଗମ ସ୍ଥଳୀରେ ଯେତେବେଳେ ଯାଇକି ଜଣେ ଭକ୍ତ ବା ଶ୍ରଦ୍ଧାଳୁ ଯାଇକି ସେଠି ସ୍ନାନ କରୁଛନ୍ତି, ସାହି ସ୍ନାନ ବା ଏଇ ପ୍ରକାର ନାମକରଣ, ତାକୁ ଅମୃତ ସ୍ନାନ କରିବାକୁ ମଧ୍ୟ ଗୋଟେ ନାମକରଣ କରିବା ପାଇଁ ଯାହା ପ୍ରସ୍ତାବ ଆସିଛି ଏବଂ ତାକୁ ସେଇ ଅନୁସାରେ ପରିବର୍ତ୍ତିତ କରାଯିବ। ତେଣୁ ଏଇ ଯେଉଁ ସାହି ସ୍ନାନ, ଆର ମହତ୍ତ୍ୱଟି କ'ଣ ପ୍ରକୃତରେ? କାହିଁକି ଆକୁ ଗୋଟେ ବଡ଼ ଆକାରରେ ଆୟୋଜନ କରାଯାଉଛି, ଅଧିକ ସାଧୁସନ୍ଥ ରହୁଛନ୍ତି, ବିଭିନ୍ନ ଆଖଡ଼ା ସାମିଲ ହେଉଛନ୍ତି, ଏଇଥିପାଇଁ କେବଳ ଆକୁ ଆମେ ଅମୃତ ସ୍ନାନ ବା ସାହି ସ୍ନାନ କହିବା ନା ଆଉ କିଛି ଗୁରୁତ୍ୱ ଆର ରହିଛି? ସ୍ୱାମୀ ଶଙ୍କରାନନ୍ଦ ଗିରି, ଟିକେ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ସାହି ସ୍ନାନ ବା ଅମୃତ ସ୍ନାନ, ଆର କ'ଣ ଗୁରୁତ୍ୱ ରହୁଛି?
ସାହିର ଅର୍ଥ ଆମେ ଯେମିତି କହିବା ଈଶା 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 ଈଶା, ମାନେ ଈଶ ଈଶା ମାନେ ଈଶ୍ୱରକୁ ଯେଭଳି ଭାବରେ ଆମେ ସ୍ନାନ କରାଉ, ଆମେ ଭଗବାନ ଈଶ୍ୱରଙ୍କୁ ଯେମିତି ଭାବରେ ସ୍ନାନ କରାଉ, ଆମେ ଆମର ଆଜ୍ଞାଚକ୍ର ଠାରୁ ସହସ୍ରାର ପର୍ଯ୍ୟନ୍ତ ଇଏ ହେଉଛି ଆତ୍ମଲିଙ୍ଗ। ଏ ଆତ୍ମଲିଙ୍ଗଙ୍କୁ ବି ମଧ୍ୟ ଆମର ପ୍ରାଣଶକ୍ତି ଦ୍ୱାରା ଆମର ଭିତରେ ଯେଉଁ ଜଳ ଶୁଦ୍ଧି ରହିଛି, ସେଇ ଜଳ ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ, ଆମର ଇଡ଼ା, ପିଙ୍ଗଳା, ସୁଷୁମ୍ନା ଯେଉଁ ତିନିଟା ଯାକ ଏକତ୍ରିତ ହେଇକରି ତା ଭିତରେ ଯେଉଁ ସ୍ନାନ କରନ୍ତି ଏଇ ସମୟରେ, ୟାକୁ ହିଁ ସାହି ସ୍ନାନ ବୋଲି କୁହାଯାଏ। ଠିକ୍ ଅର୍ଥାତ୍ ଯଦି ଆମେ ଦେଖିବା ଗ୍ରହମାନଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଗ୍ରହମାନଙ୍କର ସଂଯୋଗ ଯେଉଁ ସମୟରେ ହେଇଥାଏ, ଠିକ୍ ସେଇ ସମୟରେ ଯଦି ଆମେ ସ୍ନାନ କରିବା, ଯେଉଁ ଜାଗାରେ ନିର୍ଦ୍ଧାରିତ ହୋଇଥାଏ, ଯେମିତି ଏଇଥରକ ମହାକୁମ୍ଭ ନିର୍ଦ୍ଧାରିତ ହୋଇଅଛି ଏଲାହାବାଦରେ, ଅର୍ଥାତ୍ ପ୍ରୟାଗରାଜରେ, ଠିକ୍ ସେଇ ସମୟରେ ଆମେ ଗାଧେଇଥାଉ ଏବଂ ସେଇ ସମୟରୁ କଣ୍ଟିନ୍ୟୁଅସଲି ମାନେ ଯେମିତି ଭାବରେ ଏକ ଧାରାରେ ସ୍ନାନ ଚାଲିଅଛି, ସେଥିପାଇଁ ଆମର ସମୟ ଅତିବାହିତ କରୁଥିଲେ ବି ମଧ୍ୟ ଆମର ସ୍ନାନ ବି ମଧ୍ୟ କଣ୍ଟିନ୍ୟୁଅସଲି ଚାଲିଅଛି। ସେଥିପାଇଁ ଇଏ ତିଥି ସ୍ଥିତ ପ୍ରଜ୍ଞ ହେଇକରି ଗୋଟିଏ ଜାଗାରେ ରହିଛି, ସ୍ଥିତ ଭାବରେ ରହିଛି। ସେଇ ଭାବରେ ଆମେ ସମସ୍ତେ ସ୍ନାନ କରୁଛୁ। ଏ ସାହି ସ୍ନାନର ସମୟରେ, ଅର୍ଥାତ୍ ଯେଉଁ ସମୟଟାକୁ ନିର୍ଦ୍ଧାରିତ କରାଯାଇଛି, ଠିକ୍ ସେଇ ସମୟରେ ଯଦି ଆମର ସ୍ନାନ କରୁ, ତାହେଲେ ଆମର ଶରୀର ଏବଂ ଆକାଶରେ ଯେଭଳି ଭାବରେ ସବୁ ଗ୍ରହ ନକ୍ଷତ୍ରମାନେ ଅଛନ୍ତି ଏବଂ ଆମର ଶରୀରରେ ଯେଉଁ ଗ୍ରହ ନକ୍ଷତ୍ରମାନେ ଅଛନ୍ତି, ତାହାର ଏକ ସଂଯୋଗ ହୋଇଥାଏ। ଠିକ୍ ସେଇ ସମୟରେ ଯେଉଁ ସଂଯୋଗ ସମୟରେ ଆମେ ସ୍ନାନ କରୁ, ଏ ତିନିଟା ଯାକ ଯେତେବେଳେ ସଂଯୋଗ ହୁଏ, ଆମର ଏଇ ଯେଉଁ ଶରୀର ରୂପକ କୁମ୍ଭ, ଯେତେ କୁମ୍ଭ ଅଛନ୍ତି, ଯେତେ ଯାଇଛନ୍ତି ସବୁ ମାନବ, ଯେକୌଣସି ଧର୍ମରୁ ହୁଅନ୍ତୁ ନା କାହିଁକି, କାରଣ ଇଏ ଗୋଟେ ଧର୍ମର କେବେ ହେଲେ ନୁହଁ। ଆମର ଇଏ ବହୁତ ବଡ଼ କଥା, ବହୁତ ବଡ଼ କଥା, କାରଣ ଇଏ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଅନୁସାରେ ଇଏ ହୋଇଥାଏ। ଇଏ ବହୁତ ବଡ଼ ସାଇଣ୍ଟିଫିକ୍ କଥା। ସେଥିପାଇଁ ଆମେ ଯଦି ଏ ଭିତରେ ସ୍ନାନ କରିଥିବା, ଏଇ ସାହି ସ୍ନାନ ଯଦି କରିଥିବା, ତାହେଲେ ଆମର ସାଧନା ତ ହୁଏ, ମାନବ ଜୀବନ ବହୁତ ଧନ୍ୟ ହେଇଥାଏ। ଏହା ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ କୁମ୍ଭମେଳା, ମୁଁ ଯେଭଳି ଭାବରେ ମୋର 12 ବର୍ଷ ବୟସରୁ ଯେତିକି କୁମ୍ଭମେଳା ଆସିଛି ଆଜି ପର୍ଯ୍ୟନ୍ତ ସବୁ କୁମ୍ଭମେଳା ମୁଁ ଆଟେଣ୍ଡ କରିଛି। ସବୁ କୁମ୍ଭମେଳା ପ୍ରତ୍ୟେକ ଜାଗାରେ, କୌଣସି କୁମ୍ଭମେଳାକୁ ଆମେ ଛାଡ଼ି ନାହୁଁ। ସବୁ କୁମ୍ଭ ଆମେ ତାକୁ କରିଛୁ, ଆଟେଣ୍ଡ କରି। ମୋର ଶିଷ୍ୟ ଭକ୍ତମାନେ ବିଦେଶରୁ, ବିଶେଷ କରି ବିଦେଶରୁ ମୋର ଶହ ଶହ ଶିଷ୍ୟ ଭକ୍ତମାନେ ଏବେ ବି ମଧ୍ୟ, ଆଜି ବି ମଧ୍ୟ ସ୍ନାନ କରିଛନ୍ତି ଆମର କୁମ୍ଭମେଳାରେ। ସବୁ ସ୍ନାନ କରି ଖବର ବି ମଧ୍ୟ ମୋତେ ପଠାଉଛନ୍ତି କିଭଳି ଭାବରେ। ଆଉ ବିଦେଶୀ ଭକ୍ତମାନେ ଯେତେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ କରନ୍ତି, ତାଠୁ ଆଉ ଭଲ କଥା କିଛି ନଥାଏ। ତାକୁ ଦେଖିଲେ ଆମମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗେ ଏବଂ ଆମେ ଭାବୁ ଯେ ଆମେ କେବଳ ହିନ୍ଦୁ ହିଁ ସବୁକିଛି ଜାଣିଛୁ ଆଉ ସବୁକିଛି କରୁଛୁ। କିନ୍ତୁ ବର୍ତ୍ତମାନ ସେମାନେ ହିନ୍ଦୁ ଧର୍ମକୁ ଏତେ ଫଲୋ କରୁଛନ୍ତି ଆଉ ଏତେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଶହ ଶହ ବିଦେଶୀମାନଙ୍କୁ ମୋର ଜୀବନ କାଳ ଭିତରେ ମୋର ଶିଷ୍ୟ ଭକ୍ତମାନଙ୍କୁ ନେଇକରି ଯେଉଁ ସବୁ ସ୍ନାନ ଆମେ କରୁ, ମୋର ବହୁତ ବଡ଼ ଉପଲବ୍ଧି ଏସବୁ ବିଷୟରେ ହେଇଛି। ଆଉ ବହୁତ କିଛି ଉପଲବ୍ଧି ଭିତରେ ଦର୍ଶନ ବି ମଧ୍ୟ ହୁଏ, ମାନସିକ ଦର୍ଶନ ହୁଏ, ଫିଜିକାଲି ବି ମଧ୍ୟ ଦର୍ଶନ ହୁଏ, ଗ୍ରହ ନକ୍ଷତ୍ରମାନଙ୍କ ଭିତରେ ବି ମଧ୍ୟ ସବୁ ଦର୍ଶନ ହୁଏ। ସେଥିପାଇଁ ଆମେ ସମସ୍ତେ ଏ କୁମ୍ଭ ମେଳାକୁ ନିହାତି ଭାବରେ ଆଟେଣ୍ଡ କରିବାର କଥା।
ଓକେ, ସ୍ୱାମୀ ଆତ୍ମଧ୍ୟାନାନନ୍ଦଜୀ, କଥା ହେଉଛି ଏ ପରିବେଶରେ, ଏ ପରିସ୍ଥିତିରେ ଯେତେବେଳେ ଆମେ ଏ ସାହି ସ୍ନାନକୁ ଦେଖୁଛେ, ଅମୃତ ସ୍ନାନକୁ ବୁଝୁଛେ, ଯେମିତି ସ୍ୱାମୀ ଶଙ୍କରାନନ୍ଦ ଗିରିଜୀ ମୋତେ କହୁଥିଲେ ଯେ ପ୍ରକୃତରେ ଏସବୁ ମହତ୍ତ୍ୱ ରହିଛି, ସଂଯୋଗ ରହିଛି, ପୌରାଣିକ ଆଧାର, ଏଥିସହିତ ଯେଉଁ ଆମେ କହିପାରିବା ଜ୍ୟୋତିଷ ବିଜ୍ଞାନ ବା ଜ୍ୟୋତିର୍ବିଜ୍ଞାନର ଯେଉଁ ଆଧାର ରହିଛି, ଗ୍ରହ ନକ୍ଷତ୍ର ସଂଯୋଗ, ଆମ ଶରୀରର ମଧ୍ୟ ରହିଥିବା ଯେଉଁ ସଂଯୋଗ, ସେ ସମୟକୁ ନେଇକି ଏସବୁର ପରିବର୍ତ୍ତନଶୀଳତା, ତା ଭିତରେ ଆମେ ଏ ସଂଯୋଗର ଯେଉଁ ଉପଲବ୍ଧିକୁ ହାସଲ କରିବା ଦରକାର, ତାକୁ ଅନ୍ତତଃ ଏଇ ସାହି ସ୍ନାନ ବା ଏଇ ଯେଉଁ ଅମୃତ ସ୍ନାନ ଭିତରେ ଆମେ ତାକୁ ପାଇପାରିବା ସୁଯୋଗ ରହିଛି। କିନ୍ତୁ ଆ ଭିତରେ ଦେଖାଯାଉଛି ଯେ ଅନେକଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ରହୁଛି ଯେ ଏ ସମୟରେ ସ୍ନାନ କଲେ ଆମେ ମୋକ୍ଷ ପ୍ରାପ୍ତି କରିବା, ଆମେ ପୁଣ୍ୟ ପ୍ରାପ୍ତି କରିବା, ଆମେ ଆଉ ପୁଣି ଆଉଥରେ ପୁନର୍ଜନ୍ମ ହେବ ନାହିଁ। ଏ ପ୍ରକାର ଧାରଣା ପ୍ରକୃତରେ କେତେ ଦୂର ଠିକ୍? ଭ୍ରାନ୍ତ ଆକୁ କହିବା ନା ପ୍ରକୃତରେ ଏଇଟା ଗୋଟିଏ ଆଧାର ରଖୁଛି?
ଜୟ ଜଗନ୍ନାଥ।
ଆଜ୍ଞା।
ପୌରାଣିକ ମତକୁ ତ ଆମେ ଭ୍ରାନ୍ତ ବୋଲି କହିପାରିବାନି।
ଆଚ୍ଛା।
ଯେହେତୁ ଆମେ ଶାସ୍ତ୍ରକୁ ସମ୍ମାନ ଦେଉଛେ, ଶାସ୍ତ୍ରକୁ ପଢ଼ୁଛେ, ଆମର ଅନ୍ଧକାର ଜୀବନକୁ ଦୂରୀଭୂତ କରିବା ପାଇଁ ଆମର ଦର୍ପଣ ହେଉଛନ୍ତି ଶାସ୍ତ୍ର। ଯେଉଁ ପୁରାଣ ଶାସ୍ତ୍ର ଆମେ ପଢ଼ୁଛେ, ସେଇ ପୁରାଣରେ କୁମ୍ଭମେଳାର କଥା ବର୍ଣ୍ଣିତ ଅଛି। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କଲେ ପବିତ୍ର ଗଙ୍ଗା ନଦୀରେ କୁମ୍ଭମେଳା ପଡ଼ିଥାଏ। କୁମ୍ଭ ସ୍ନାନ କରି ସାଧୁସନ୍ଥମାନେ ମୁକ୍ତି କାମନା କରିଥାନ୍ତି, ନିଜକୁ ଧନ୍ୟ ମନେ କରନ୍ତି ଏବଂ ମାସବ୍ୟାପୀ ଯେଉଁ ସାହି କୁମ୍ଭମେଳା ଚାଲେ, ସେଥିରେ ଚାରୋଟି ସାହି ସ୍ନାନ ପଡ଼େ। ଚାରୋଟି ସାହି ସ୍ନାନ ପବିତ୍ର ଦିନମାନଙ୍କରେ ରହିଥାଏ। ପବିତ୍ର ମକର ସଂକ୍ରାନ୍ତି ହେଉଛି ପ୍ରଥମ ସାହି ସ୍ନାନ। ମୌନି ଅମାବାସ୍ୟା, ଯେଉଁଟାକି ତ୍ରିବେଣୀ ଅମାବାସ୍ୟା, ସେ ହେଉଛି ଦ୍ୱିତୀୟ ସାହି ସ୍ନାନ। ତୃତୀୟ ସାହି ସ୍ନାନ ହେଉଛି ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା। ଚତୁର୍ଥ ସାହି ସ୍ନାନ ହେଉଛି ମାଘ ପୂର୍ଣ୍ଣିମା। ଏହି ପବିତ୍ର ସାହି ସ୍ନାନରେ ସାଧୁସନ୍ଥମାନେ, ଭକ୍ତମାନେ ସ୍ନାନ କଲେ କୁହାଯାଏ ଯେ ସମସ୍ତ ତୀର୍ଥଫଳ ପ୍ରାପ୍ତି ହୁଏ, ତା ସହିତ ଶତଜନ୍ମ ଉଦ୍ଧାର ହୋଇଯାଆନ୍ତି ଏବଂ ସେହି ସାହି ସ୍ନାନରେ ତୀର୍ଥକ୍ଷେତ୍ରରେ ଶ୍ରାଦ୍ଧ, ତର୍ପଣ, ପିଣ୍ଡ ଆଦି କାର୍ଯ୍ୟ କଲେ ମଧ୍ୟ ପିତୃପୁରୁଷ ସନ୍ତୁଷ୍ଟ, ଶାନ୍ତି ଲାଭ କରନ୍ତି। ତେଣୁ ଏହା ହେଉଛି ଭ୍ରାନ୍ତ ଧାରଣା ନୁହେଁ, ଏହା ପୌରାଣିକ ମତ। ଆମେ ମକର ସଂକ୍ରାନ୍ତି ଠାରୁ ଯଦି ସମସ୍ତ ତୀର୍ଥ ଜଳରେ ବି ସ୍ନାନ କରିବା, ଆମେ କୁମ୍ଭ ସ୍ନାନର ଫଳ ପାଇବା। ପବିତ୍ର ତୀର୍ଥ ନଦୀରେ ସ୍ନାନ କଲେ ବି କୁମ୍ଭ ଫଳ ପ୍ରାପ୍ତି ହୁଏ। ତେଣୁ ଇଏ ଆମ ପାଇଁ ଭ୍ରାନ୍ତ ନୁହେଁ, ଇଏ ଆମ ପାଇଁ ସତ୍ୟାସତ୍ୟ। ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରୁଛେ, ଭଗବାନଙ୍କ ସତ୍ତାକୁ ବିଶ୍ୱାସ କରୁଛେ, ଶାସ୍ତ୍ରଙ୍କୁ ବିଶ୍ୱାସ କରୁଛେ, ତାହେଲେ ଏ କୁମ୍ଭମେଳା ଆଉ ଗଙ୍ଗା ସ୍ନାନ ଆମ ପାଇଁ ବି ସତ୍ୟ। କୁମ୍ଭ ସ୍ନାନ କଲେ ଆଉ ଏକ ଫଳ ମିଳେ। ସାରା ବିଶ୍ୱରୁ ବହୁତ ସାଧୁସନ୍ଥ ଆସିଥାନ୍ତି।
ସମସ୍ତ ସାଧୁସନ୍ଥ କଳ୍ପବାସ କରନ୍ତି, କଳ୍ପବ୍ରତ କରନ୍ତି, ମାସବ୍ୟାପୀ ବ୍ରତ ଉପାସନା କରନ୍ତି, ଶାସ୍ତ୍ରୀୟ ଅଧ୍ୟୟନ କରନ୍ତି, ଜପ ଧ୍ୟାନ କରନ୍ତି। ସାଧୁ ଦର୍ଶନର ଫଳ ମିଳେ, ସ୍ନାନର ଫଳ ମିଳେ, ତର୍ପଣର ଫଳ ମିଳେ। ତେଣୁ ଭଗବାନ ଭଗବତ ଦର୍ଶନ ବି ମିଳେ। ପବିତ୍ର ଗଙ୍ଗା ନଦୀ କୂଳରେ ବେଣୀ ମାଧବଙ୍କ ମନ୍ଦିର, ସମସ୍ତ ସାଧୁ ସନ୍ଥମାନେ ଗଙ୍ଗା ଜଳରେ ସ୍ନାନ କରି ବେଣୀ ମାଧବଙ୍କୁ ଦର୍ଶନ କରନ୍ତି, ପୂଜା କରନ୍ତି। ତେଣୁ ଏଇ ମକର ସଂକ୍ରାନ୍ତି ଠାରୁ ମାସବ୍ୟାପୀ କୁମ୍ଭମେଳା ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ପୁଣ୍ୟର କାମନା ଏବଂ ଆମର ମୁକ୍ତିର ଏକମାତ୍ର ହିଁ ମାର୍ଗ।
ଏକଦମ। ଆଉ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଯଦି ଦେଖିବା, ଏଇ ଯେଉଁ ସଙ୍ଗମସ୍ଥଳୀରେ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେଉଁଭଳି ସଂଖ୍ୟାରେ ସାଧୁସନ୍ଥଙ୍କର ଉପସ୍ଥିତି, ସେମାନଙ୍କର ସାଧନାର ଯେଉଁ ସିଦ୍ଧି ରହିଛି, ତାକୁ ସାନ୍ନିଧ୍ୟ ପାଇବାର ଯେଉଁ ସୁଯୋଗ, ଆର ପ୍ରକୃତିରେ ଆକର୍ଷଣ ଅନ୍ୟ ସମସ୍ତଙ୍କୁ ଭିଡ଼ି ନେଇଥାଏ। ସାଧାରଣ ଭକ୍ତଟିଏ ମଧ୍ୟ ଏ ଆକର୍ଷଣରେ ବିମୋହିତ ହେଇଥାଏ। ସାଧାରଣ ଭକ୍ତଟିଏ ସେଠି ପହଞ୍ଚି ଯାଇଥାଏ, ଶ୍ରଦ୍ଧାଳୁଟିଏ ସେଠି ପହଞ୍ଚି ଯାଇଥାଏ, କାରଣ ସେ ସାଧୁସନ୍ଥଙ୍କ ସାନ୍ନିଧ୍ୟ ହିଁ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ସାନ୍ନିଧ୍ୟ କେତେ ମାତ୍ରାରେ ତାକୁ ଗୋଟେ ବଡ଼ ଉପଲବ୍ଧି ଦେଇଥାଏ, ବ୍ୟକ୍ତିଗତ ଅନୁଭବ ତ ତା ପାଖରେ ଥିବ, କିନ୍ତୁ ତାକୁ ଯଦି ଆମେ ଏଠି ଆଲୋଚନା ଉପରକୁ ଆଣିବାକୁ ଚାହିଁବା, ସହିତ ରାମକୃଷ୍ଣ ଦାସ, ଯଦି ଆପଣ ମୋତେ ସାର୍ ଶୁଣିପାରୁଛନ୍ତି, କଥା ହେଉଛି ଏଇ ଉପଲବ୍ଧି କେମିତି ଜଣେ ସିଦ୍ଧି ପୁରୁଷଙ୍କର ସାନ୍ନିଧ୍ୟ ଯଦି ସାଧାରଣ ଲୋକଟିଏ ପାଇଲା, ସାଧାରଣ ସଂସାରୀଟିଏ ପାଇଲା, ତା ପାଇଁ ଆର ଗୁରୁତ୍ୱ କେତେ, ତା ପାଇଁ ଆର ମହତ୍ଵ କେତେ?
ନିଶ୍ଚିତ ଭାବରେ ଆମର ଗୋଟେ ଓଡ଼ିଆରେ ରହିଛି, ଗଙ୍ଗା ବିଚାରୁ ଅଛି ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ମୋଚନ। ତେଣୁ ସେଇଭଳି ଭାବରେ ଅନେକ ସାଧୁସନ୍ଥମାନେ, ଯେଉଁମାନେ ସିଦ୍ଧ ସାଧକମାନେ ଅଛନ୍ତି ଭାରତବର୍ଷର, ଭାରତ ବାହାରେ, ତେଣୁ ସମସ୍ତେ ଧାଇଁ ଆସନ୍ତି ଏହି କୁମ୍ଭମେଳା ଅବସରରେ ପବିତ୍ର ତୀର୍ଥଯାତ୍ରାକୁ ପ୍ରୟାଗରାଜକୁ। ତେଣୁ ସେ କ୍ଷେତ୍ର ଗୋଟିଏ ବଡ଼ ଅତି ଦୁର୍ଲଭ କ୍ଷେତ୍ର ହେଇଯାଏ ଏବଂ ଦର୍ଶନାର୍ଥୀମାନଙ୍କ ପାଇଁ ଗୋଟିଏ ଅମୂଲ୍ୟ ଦର୍ଶନ ସବୁ ପ୍ରାପ୍ତ ହେଇଥାଏ। ଆପଣମାନେ ସମସ୍ତେ ଏବେ ଅବଗତ ହେଉଥିବେ, ଯେଉଁ ସିଦ୍ଧ ସାଧକମାନେ ଆସୁଛନ୍ତି, କିଏ ନିଆଁ ଉପରେ ଶୋଇ ରହିଛି ତ କିଏ ଦିନ ସାରା ପାଣି ଢାଳୁଛି ଦେହ ଉପରେ, କିନ୍ତୁ ଯେଉଁଭଳି ଭାବରେ ସାଧନା ତାଙ୍କର, ଯେଉଁଭଳି ଭାବରେ ନିଆଁ ତାଙ୍କର କିଛି କ୍ଷତି କରୁନାହିଁ, ଜଳ ତାଙ୍କର ଦିନ ସାରା ବୁଡ଼ି ରହିଲେ ମଧ୍ୟ କିଛି ଜଳ ଦ୍ୱାରା ସେ ପ୍ରଭାବିତ ହେଉନାହାନ୍ତି। ତେଣୁ ଏ ଗୋଟେ ଦିବ୍ୟ ସାଧନା, ସାଧକମାନଙ୍କର ଯେଉଁ ଅପୂର୍ବ ସଙ୍ଗମ, ଇଏ ତ୍ରିବେଣୀ ସଙ୍ଗମ ସହିତ ସାଧକମାନଙ୍କର ସଙ୍ଗମକୁ ଦର୍ଶନ କରିବା ପାଇଁ ମାନେ ଅଗଣିତ ଭକ୍ତମାନେ ସେଇ ଲାଳସାରେ ଧାଇଁ ଆସନ୍ତି। ତେଣୁ ସ୍ନାନ ତ ନିଶ୍ଚିତ ହେବ, ତା ସହିତ ସାଧୁସନ୍ଥମାନଙ୍କର ଦର୍ଶନ ଏକ ଦୁର୍ଲଭ ସଂଯୋଗ ସେ ସମୟରେ ଆମ ତୀର୍ଥରାଜ ପ୍ରୟାଗରେ ସମସ୍ତ ଭକ୍ତମାନଙ୍କ ପାଇଁ ଏକ ଦୁର୍ଲଭ ଜିନିଷ ହେଇଥାଏ। ତେଣୁ ଯେପରି ଭାବରେ ଆମେ ବିଚାର କରୁଛେ ଯେ ଗଙ୍ଗାରେ ସ୍ନାନ କରି ଆମେ ନିଜକୁ ପବିତ୍ର କରିବା, ଯେମିତି ଓଡ଼ିଆ ପଦ ରହିଛି, ଗଙ୍ଗା ବିଚାରୁ ଅଛି, ମାନେ ଗଙ୍ଗା ମାତା ମଧ୍ୟ ଅପେକ୍ଷା କରୁଛନ୍ତି, ଭଗବାନ ମଧ୍ୟ ଅପେକ୍ଷା କରୁଛନ୍ତି, ଭକ୍ତମାନେ ମୋର ପାଖରେ କେତେବେଳେ ଆସି ପହଞ୍ଚିବେ, ମୁଁ ମଧ୍ୟ ସେ ତାଙ୍କୁ ଦର୍ଶନ କରି ମୋ କୂଳରେ ସେ ସ୍ନାନ କରି ମୋତେ ମଧ୍ୟ ପବିତ୍ର କରିବେ। ତେଣୁ ଏଇ ଯେଉଁ ପବିତ୍ର ଭାବନା ଭକ୍ତ ଏବଂ ଭଗବାନଙ୍କର, ମା ଗଙ୍ଗାଙ୍କର ଏବଂ ସାଧୁସନ୍ଥଙ୍କର ଏବଂ ତା ସହିତ ଭକ୍ତମାନଙ୍କର ଯେଉଁ ଅପୂର୍ବ ଯେଉଁ ଭାବନା, ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭିଡ଼ି ଆଣେ ଏଇ ସମୟକୁ, ଏଇ ସମୟ
ଏକଦମ ତାହା ହିଁ କୁହାଯାଇପାରିବ। ଏ କଥାକୁ ମଧ୍ୟ ବିଶ୍ୱାସ କରାଯାଏ ଯେ ଭକ୍ତ ବିନା ଭଗବାନ ବି ଅଧୁରା, ଆଉ ଭଗବାନ ବିନା ଭକ୍ତର ତ ସ୍ଥିତି ନାହିଁ। ତେଣୁ କଥା ହେଉଛି ଯେ ଏଇ ମହାସ୍ନାନ ଅବସରରେ, ଏଇ କୁମ୍ଭ ଅବସରରେ ବିଶ୍ୱାସ କରାଯାଏ ଯେ ଭଗବାନ ବି ମର୍ତ୍ତ୍ୟକୁ ଆସିଯାଆନ୍ତି, ଭକ୍ତମାନଙ୍କ ସହିତ ମିଶିକି ସିଏ ବି ଏଇ ସାହି ସ୍ନାନରେ ସାମିଲ ହେଇଯାଆନ୍ତି। ଶ୍ରୀଯୁକ୍ତ ଶଙ୍କରାନନ୍ଦ ଗିରି ସ୍ୱାମୀଜୀ, ଆପଣ ଯେତେବେଳେ 12ଟି ଅଞ୍ଚଳ ବା ତମାମ କୁମ୍ଭକୁ ଯାଇଛନ୍ତି, ସେଠି ସାମିଲ ହେଇଛନ୍ତି, କେବେ ଆପଣଙ୍କ ଅନୁଭବ ଆପଣଙ୍କୁ ବତେଇ ଦେଇଛି କି ଯେ ଆମ ସହିତ ରହିଥିବା, ଆମ ସାନ୍ନିଧ୍ୟରେ ଥିବା ବା ଆମ ସହିତ ଯାଉଥିବା ପୁରୁଷ ଭିତରେ ବା ଆମ ସହିତ ରହିଥିବା ସାଧୁଙ୍କ ଭିତରେ, ସେଇ ବେଶ ଭିତରେ କିଏ ହୁଏତ ହେଇପାରେ, ସେ ଅଲୌକିକ ପୁରୁଷ କେହି ହେଇପାରନ୍ତି, ଏକଥା କେବେ ଅନୁଭବ ଭିତରେ ଆସିଛି କି ଆପଣଙ୍କର? ସ୍ୱାମୀଜୀଙ୍କ ପାଖରେ ମୋ ଶବ୍ଦ ବୋଧେ ପହଞ୍ଚି ପାରିଲାନି। ସ୍ୱାମୀ ଶଙ୍କରାନନ୍ଦ ଗିରି ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଏଇ କଥାଟି ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, କାରଣ ଅନେକଙ୍କ ଭିତରେ ବିଶ୍ୱାସ ବା ଏଇ ଆସ୍ଥା ରହିଛି ଯେ ମହାସ୍ନାନ ସମୟରେ ବା ଏଇ ଯେଉଁ କୁମ୍ଭର ଆୟୋଜନ ଭିତରେ ପୃଥିବୀ ପୃଷ୍ଠକୁ, ମର୍ତ୍ତ୍ୟକୁ ଅନେକ ଭଗବାନ ବା ସାଧୁ ବେଶରେ ମଧ୍ୟ ଆସିଯାଆନ୍ତି, ଈଶ୍ୱର ମଧ୍ୟ ସାଧୁ ବେଶରେ ଆସିଯାଆନ୍ତି। ଏ ପ୍ରକାର ଅନୁଭବ ଆପଣଙ୍କର କେବେ ହେଇଛି କି ପୂର୍ବରୁ? ବୋଧହୁଏ ଶବ୍ଦ ମୋର ପହଞ୍ଚି ପାରୁନି ସ୍ୱାମୀ ଶଙ୍କରାନନ୍ଦ ଗିରିଙ୍କ ପାଖରେ, ସମୟ ବି ସ୍ୱଳ୍ପତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରିକି ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣ ସମସ୍ତେ ନିଜର ମତ ଉପସ୍ଥାପନ କରୁଥିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।